ନମସ୍କାର ଭାଇ, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରଫୁଲ୍ଲ ବେହେରା।
ପ୍ରଫୁଲ୍ଲ ବେହେରା, ଘର?
ଫତେପୁର।
ଫତେପୁର, ଚକଉରଡ଼ା, ଭଦ୍ରକ ଡିଷ୍ଟ୍ରିକ୍ଟ, ତିହିଡ଼ି ବ୍ଲକ।
ତିହିଡ଼ି ବ୍ଲକ।
ଭାଇ, ଗତ ଥର ଆପଣ ଦେଇଥିଲେ ବାଇଗଣରେ, ମୋର ଗୋଟେ ମନେ ପଡ଼ୁଛି, ପୋକ ଥିଲା, ଆପଣ ମାରି ଦେଇଥିଲେ, ପୋକ ଏକଦମ ଛାଇଗଲା। କହିଲେ ଇଏ ସାର ହେଉଛି ଇଏ। ଯାହା ହଉ, ଏଥର ପୁରା ପୋଟଳରେ ଦେଇଛନ୍ତି ଆମର ଓମ୍ ଆଗ୍ରୋ କମ୍ପାନୀର, ମାନେ ଆମର ଦାନା ସାରଟା ଦିଆହେଇଛି। ଗଛ ଏଟା ହେଉଛି କେତେ ଗୁଣ୍ଠ ଟୋଟାଲ୍ ଜମି?
ଜମି 5 ଗୁଣ୍ଠ।
ଜମି 5 ଗୁଣ୍ଠରେ ଆମର ଗୁଣ୍ଠରେ 600 ଗ୍ରାମ ଲେଖା ଦିଆହେଇଛି, 3 କେଜି ଦେଇଛନ୍ତି, ଗୋଟିଏ ଥର ଦିଆହେଇଛି। ତା ସହିତ ଗ୍ରୋମର ଦିଆହେଇଛି, ପଟାସ ଦିଆହେଇଛି। ଏତିକି ଦିଆହେଲା ପରେ ଗଛ ବର୍ତ୍ତମାନ କଣ୍ଡିସନ୍ ଏଇଭଳିଆ। ଗଛ ବର୍ତ୍ତମାନ କେଉଁ ଭଳିଆ ଅଛି?
ନା, ଭଲ ଅଛି।
ବର୍ତ୍ତମାନ ଭଲ ଅଛି, ଫୁଲ ଫଳ ବି ଆସିଗଲାଣି। ଆଉ ଏଇ ଯେଉଁ ଆମର ଯେଉଁ ହରମୋନଟା କେତେ ଥର ମାରିଛନ୍ତି?
ହରମୋନ ତ ଥରେ ମାରିଛି।
ଥରେ ମରା ହେଇଛି। ବର୍ତ୍ତମାନ ଏଇ ଯେଉଁ ଖରା ହେଉଛି, ବର୍ତ୍ତମାନ ଦିଆଯିବନି। ଆଉ ହରମୋନଟା ଯେତେବେଳେ ଦେବେ, ଉପରଓଳି ଥଣ୍ଡାରେ ଦେବେ।
ସେ ଆମର ସଞ୍ଜବେଳେ।
ସନ୍ଧ୍ୟାବେଳେ ମରାଯାଏ, ସେଇଟାକୁ ସନ୍ଧ୍ୟାବେଳେ ମାରିବେ। ଆଉ ୟା ପରେ ଆମର ଯେଉଁ ସୁପର ହ୍ୟୁମିକଟା, ବର୍ତ୍ତମାନ ତ ଫୁଲ ଗୋଟେ ଗୋଟେ ଆସିଛି, ସୁପର ହ୍ୟୁମିକ୍ ମାରିବେ। ମୁଁ ପୁଣି 8 ଦିନ ପରେ ଆସିକି ନେମି ସୁପର ଏମିନୋ ଏସିଡ଼୍ଟା, ସୁପର ଶକ୍ତି ହେଲେ ତା ନାଁଟା, ଯେଉଁ ଲାଲ ବୋତଲଟା, ସେ ଲାଲ ବୋତଲଟାକୁ ମାରିବେ। 60 ml ଗୋଟେ ଡ୍ରମରେ ଦେବେ।
60।
60 ml ଦେବେ। ଫୁଲ ଏଇ ଯେଉଁ ଆସିନାହିଁ, ୟା ପରେ ଫୁଲ କେମିତି ଆସିବ ଦେଖିବେ। ଆଉ ଡଙ୍କ ଆମର ବହୁତ ବଢ଼ିଆ, ତା ମୋଟେଇଟା ବି ବହୁତ ବଢ଼ିଆ ରହିଛି। କାରଣ ଆମର ଯେଉଁ ସୁପର ଗୋଲ୍ଡ ଯେଉଁ ଦାନାଟା, ଯେଉଁ ଦାନା ସାରଟା ମୁଁ କହୁଛି, ମୂଳ ସାର, ସେଟାର ଗୋଟେ ଗଛର କମ୍ପ୍ଲିଟ୍ ଖାଦ୍ୟ। ତା ପାଇଁ ଅଲଗା ଆପଣ ଯେମିତି ଆଗରୁ ଚାଷ କରୁଥିଲେ, ହ୍ୟୁମିକ୍ ଜିଙ୍କ ଅଲଗା ଆଣୁଥିଲେ, ପଟାସ ଅଲଗା ଆଣୁଥିଲେ, ସବୁ ଆଣୁଥିଲେ। ଇଏ ଗୋଟିଏ ଗଛର ଗୋଟିଏ ଜିନିଷର ଆମର ସବୁ ରହିଛି। ଏସବୁ ତ ଆପଣ ତ ଏଠି 4 ବର୍ଷ ହେଲା ଏଠିକି ଆସିବା, ବହୁତ ବଢ଼ିଆ ରେଜଲ୍ଟ ଦେଇଛି। ଏଟା ହେଉଛି ଟୋଟାଲ୍ ହେଉଛି 5 ଗୁଣ୍ଠ। 5 ଗୁଣ୍ଠରେ ବର୍ତ୍ତମାନ ଗଛ କଣ୍ଡିସନ୍ ଏଇଭଳି ଏଇ ଯେଉଁ ଚାଲିଛି। ବର୍ତ୍ତମାନ ଫଳ ଆସିଗଲାଣି। ବ୍ରିଡ଼ଟା ବଢ଼ିଆ ବ୍ରିଡ଼ ଅଛି, ଏକଦମ ପରିଷ୍କାର, ଯେଉଁ ଦେଶୀ ବ୍ରିଡ଼ କୁହାଯାଏ। ଫଳର ସାଇଜ୍ ଏଇଭଳିଆ ଆସୁଛି। ଏଇ ବର୍ତ୍ତମାନ ଏଇ ଯେଉଁ ଗୋଟେ ଗୋଟେ ଶୁଖୁନି, ଏଇଟା କେବଳ ଟେମ୍ପରେଚର ପାଇଁ।
ଟେମ୍ପରେଚର, ତାପରେ ହଉଛି ସେ ହଉଛି ଅଗାଡ଼ିଆରେ କ'ଣ କଷି।
ହଁ, ଟିକେ କଷି ରହୁଛି, ସେଇଟା ହେଉଛି ଶୁଖୁଛି, କିନ୍ତୁ ଭଲ ଅଛି, ଗଛ କଣ୍ଡିସନ୍ ବି ଭଲ ଅଛି। ଏଇ ବର୍ତ୍ତମାନ ଖାଲି ଗୋଟେ ବର୍ଷା ହେଲେ ଚ୍ୟାନେଲ୍ ଆହୁରି ଡଙ୍କଟା ଭଲ ଭାବରେ ଚାଲିବ, ନାଇଁ କି? ଏଇଟା ରହୁଛି। ଆଉ ଡଙ୍କଟା ହେଉଛି ଯେଉଁ ଏଇଠୁ ଟେକାଯିବ, ଏଇ ଯେଉଁ ତଳକୁ ଯାଉନି, ଏଇଟାକୁ ଟିକେ ଟକିଦେବେ।
ତଳକୁ।
ଆଉ ଖାଲି ପତ୍ରଟାକୁ ଟିକେ ଜଗିବେ। ଏଇ ଯେଉଁ କୁହୁଡ଼ି, ଏଇ ଯେଉଁ ଟୁପଟୁପିଆ ଗୋଟେ ଧରୁଛି, ୟା ପାଇଁ, ୟା ପତ୍ର ପାଇଁ ସବୁବେଳେ ମେଙ୍କୋଜେବ୍। ଆଉ ମେଙ୍କୋଜେବ୍ର କଷ୍ଟଲିଟା ବର୍ତ୍ତମାନ ଆଣିବେନି, ଯେଉଁ ରିଡୋମିଲ୍ ଗୋଲ୍ଡ ନାହିଁ, ସୁଧୁ ଏଇ ଯେଉଁ ପାର୍ଟନର ହଉ, ନହେଲେ ଯେଉଁ କମ୍ପାନୀର ହଉ, ଯେଉଁଥିରେ ମାରିଦେବେ, ପତ୍ରଟା ଖାଲି ବଞ୍ଚେଇକି ରଖିବେ। ଆଉ ତ ଗୁଣ୍ଡି ପୋକ ଯେଉଁ ଆଉ ୟା ଅଗର ସବୁ ଟିକେ ଟିକେ ନେଳି ନେଳି ପୋକ ରହିକି ସବୁ କାଟନ୍ତି, ନାଇଁ କି?
ଖାଲି ମିସାଇଲ ଟିକେ ଦେଇଛି ଆଉ।
ହଁ, ଏଟା ସେଇଟାକୁ ମାରିଥିଲେ, ନାଇଁ କି, ମିସାଇଲଟା? ନାଇଁ, ଆସିଗଲାଣି, ଫୁଲ ଆସିଗଲାଣି।
ଆଉ କିଛି
ସବୁଠି ଫୁଲ ଆସିଗଲାଣି। ଏ ଗଛର ମୁଖ୍ୟ ହେଉଛି ଆମର ଏଇ ଯେଉଁ ଡଙ୍କ। ଡଙ୍କ ପୋଟଳ ଚାଷ ଗୋଟେ ଏମିତିଆ ଚାଷ, ତାର ଡଙ୍କ ଯେତେ ଚାଲିବ ଫଳ ସେତେ। ଏ ଡଙ୍କର ମୋଟେଇଟା ଦେଖନ୍ତୁ, ଗ୍ରୋଥଟା। ଏଣୁ ଇଏ ଆମର ଯେଉଁ ମୂଳରେ ଦେଇଦେଲେ, ଇଏ ହେଉଛି 60 ଦିନ ପର୍ଯ୍ୟନ୍ତ ଗଛକୁ ଖାଦ୍ୟ ଦେବ। ଆପଣ ଦେଖିବେ, ଯଦି କିଛି ନ ଦିଅନ୍ତି, ଗଛ ଏଇଭଳିଆ ରହିବ। ଆମେ ଯେତେବେଳେ ଫଳ ତୋଳିବା, ଗଛ ଟିକେ ଦୁର୍ବଳ ହେଲା, ଫଳ ଦେଇଦେଲା, ଆମର ଖାଲି ହ୍ୟୁମିକଟା ଯେଉଁ କଳା ସାର।
ହଳରେ ଯଦି ପଟାସଟା ଦେଇ ଦେଇଥିଲେ ଆମ ଗଛ ଉପରେ ଏତେ ଆଞ୍ଚ।
ହଁ, ପଟାସଟା ଦେଇ ଦେଇଥିଲେ, ପଟାସ ଉପରେ ହଳ ବେଳେ।
ଭୁଲ ହେଇଗଲା।
ଠିକ୍ ଅଛି, ଗୋଟେ ବର୍ଷ ଆମେ ଏଇ ଡଙ୍କ ଦେଖନ୍ତୁ।
ଏଟା ଅଣ୍ଡିଆ।
ଏଇଟା ହେଉଛି ଅଣ୍ଡିଆ ଗଛ, ନାଇକି? ଅଣ୍ଡିଆ ଫୁଲ ଗୋଟେ ଛତ୍ର ରକମର ବଢ଼ିଆ ରକମର ଆସିବ ୟା ଦେହରେ।
ଅଣ୍ଡିଆ ଗଛ ଗୁଡ଼ା କାଟି ଦେଇଯିବ।
ହଁ, ଅଣ୍ଡିଆ ଗଛ ଗୁଡ଼ା ଯେଉଁ ରହିଛି, ସେ ଅଣ୍ଡିଆଟାକୁ ଚିହ୍ନ ଦେଇକି ରଖିବେ ଚେର ବିକିଲା ବେଳେ।
ଗିଡ଼ ପୁତି ଦେଇଯିବା।
ବାସ୍ ବାସ୍।
ଗୋଟେ, ଦିଟା, ତିନିଟା, ଚାରିଟା, ସେଠି ଦିଟା।
ବାସ୍। ଏଇ ଯେଉଁ ଗିଡ଼ ପୋତା ହେଇଛି ଅଣ୍ଡିଆ ପାଇଁ, ନାଇଁ କି? ଏଇଟା ରହିଲା ଆମର ଯେଉଁ ପୋଟଳ ଚେର ନେବା ପାଇଁ ଆସୁଛନ୍ତି, ସେ ଏଇ ଜିନିଷଟାକୁ ମୁଖ୍ୟ ଦେଖୁଛନ୍ତି। ଆମର ଗୋଟେ ମହରମପୁର ଏଥର ଯେଉଁ ଚେର ଦିଆହେଲା, ସେ ପୁରା ଏଇ ଯେଉଁ ପ୍ଲାଷ୍ଟିକ୍ ଆମର ଯେଉଁ ବାହାରୁ ନା ପେଟିରୁ ସବୁ, ସେଇ ପେଟି ଚିହ୍ନ ଦେଇକି ରଖିଥିଲା। କାରଣ ଆରଥର ଦୁଇଥର ଦୁଇଟା ଚାଷୀ ମୋର ହେଉଛି ଲସ୍ ଖାଇଛନ୍ତି। ଗୋଟେ ହେଉଛି କହ୍ନେଇ ନା, ଆଉ ଗୋଟେ ହେଉଛି ରୁଗା ସେନାପତି। ଅଣ୍ଡିଆ ନାହିଁ ତାଙ୍କର, ଫଳ ହେଲାନି, ବୁଝିପାରିଲେ?
ଅଣ୍ଡିଆ ନ ରହିଲେ ବା ହବନି।
ଅଣ୍ଡିଆ ନ ରହିଲେ ହେଉଛି ହେବ ନାହିଁ।
ଅଣ୍ଡିଆ ଦରକାର।
ଏଇ ଫଳଟା ଦେଖନ୍ତୁ କେଉଁ ଭଳିଆ ଆସୁଛି। ଏଇଟାକୁ କୁହାହେଉଛି ଦେଶୀ ଭେରାଇଟି। ଆପଣଙ୍କର ଯେଉଁ କୁଆଖିଆ ସାଇଡ଼ରୁ ଯେଉଁ ଫଳ ଆସିବ, ସେଗୁଡ଼ା ସବୁ କଳା ଆଉ ଶିରା ଶିରା, ସେ ସେଟାକୁ ଧରିବେନି, ପୁରା ଶସ୍ତା ନା, ଭଲ କଣ୍ଡିସନ୍ ଅଛି ସେଟା। ଏଇଟା ବି ଅଣ୍ଡିଆ ନାଇଁ?
ହଁ, ଏଟା ଅଣ୍ଡିଆ।
ଏଇ ଟିକେ ନାଲି ଫାଳି ଉଠିଲେଣି, ବୁଝିପାର? ଏଇ ଯେଉଁ ନାଲି ଫାଳି।
ଏଇ ଯୋଉ ମାଛିଟା।
ନା, ମାଛି ନା ଏଇଟା।
ହଁ।
ଏ ଶଳା ହଗି ନେବା ବେତେଳେ। ଏଇଟା ମାଇ ଗଛ ନାଇଁ? ଏଇ ସବୁ ଲାଗିଛି, ଏଇଠି ତିନିଟା ଚାରିଟା କଷି ଲାଗିଛି। ମୁଖ୍ୟ ହେଉଛି ୟା ଦେହରେ ଡଙ୍କ। ଡଙ୍କର ଗ୍ରୋଥ୍ ଦେଖନ୍ତୁ, ଏ ସବୁ ପୁରା ଫଳ ବଢ଼ିଆ ଚାଲିଛି, ଡଙ୍କ ବଢ଼ିଆ ଚାଲିଛି।
ଡଙ୍କ ଭଲ ଚାଲିଛି।
ସବୁ ଏ କଷି ଆସିଗଲାଣି।
ନାଲାଟାକୁ କେବେ ମାରିବ?
ନାଲାଟା ବି ଆଜି ମାରିଦେବେ ବେଳ ତୁ।
ଦବା ଏଟାକୁ।
କେଉଁଟା? ଏଇସବୁ କଷି ଆସିଗଲାଣି। ରୁମା କେତେ ବିକିଲେଣି?
ରୁମା ହଉଛି 50 କିଲୋ ଭଳିଆ ଦିଆସରିଲାଣି।
ଆଚ୍ଛା ଆଚ୍ଛା।
50 କିଲୋ ଭଳିଆ ହେଇଛି, ଆଉ 50 କିଲୋ ହବ ଆଉ।
ସବୁ ଫୁଲ ପୁରା ଲାଗିଗଲାଣି, ଖାଲି କଳାଟା ଲାଲଟା ଟିକେ ମାରିଦିଅ ଦେଖିବା। ତାପରେ ପୁଣି ଠିକ୍ 8 ଦିନ। ଏଇ ପତ୍ର କାହିଁ ପଡ଼ିଲା ଏଠି?
ନାଇଁ, ସେ ଅଣ୍ଡିଆ କଟା ହେଇଛି।
ହଁ?
ଅଣ୍ଡିଆ ଗଛ କଟା ହେଇଛି।
ଆଚ୍ଛା ଆଚ୍ଛା। ଅଣ୍ଡିଆ ତ ଫୁଲ ହେଲେ ଭଲ, କାଟିବେ କାହିଁ ତାକୁ?
ନା, ଯୋଉଠି ରଖିବି ଆଗେ ରଖିବି ନା, ସିଏ ଦିନକୁ ହାତ ନଟୁଯିବ।
ଓହୋ, ହଁ, ସେ ଅଣ୍ଡିଆ ସେ ମାଡ଼ି।
ଦିନକୁ ହାତ ନଟୁଯିବ। ସେଇଥିପାଇଁ ଗୁଡ଼ା ହେଇକିରି ରହିଛି, ସେଠି ଗୋଟେ ଗୁଡ଼ା ହେଇକି ରହିଛି।
ତା ଡଙ୍କଟା କେତେ ମୋଟା ଆସୁଛି।
ଦେଖୁନ କେତେ ମୋଟା। ସେ ବା ଦିନକୁ ହାତ
ନାଉ ଡଙ୍କ ଭଳିଆ ତା ପତ୍ର ନାହିଁ।
ସେ ଦିନକୁ ହାତ ଯିବ।
ଏ ଯୋଉ ଅଣ୍ଡିଆ ଚେର କେମିତି ଜାଣୁଛନ୍ତି?
ନା, ଏଇ ଫୁଲ ହେନେ ଯାଇକି।
ଫୁଲ ହେନେ ଜଣା ପଡ଼ିବ, ନହେଲେ ଜଣା ପଡ଼ିବନି। ଚେରରୁ କିଛି ଜାଣିପାରିବେନି ନା।
ଚେରରୁ କିଛି ଆସିବନି।
ଆଉ ସେ ନାଉଟା କାହାର? ମୂଳରେ ଦେଇଥିଲ ନା ଦାନା?
ହଁ, ସେ କଳା ଦିଆ ହେଇଥିଲା।
ହଁ, ତା ଦେହରେ ଟିକେ ସାର୍ ସେ ଯେଉଁ ଲାଲଟାକୁ ବି ଟିକେ ସ୍ପ୍ରେ କରିଦେବ ନା। ସବୁଠି ସବୁଠି ଲାଗିଗଲାଣି ଫଳ ନା, ଫଳ ସବୁଠି ଆସିଯାଇଛି।
ବାଇଗଣ ତ।
ହଁ, ବାଇଗଣ ତୁ ଯିବା କି ଟିକେ? ଚାଲ। ଏଇସବୁ ନାଉରେ ବି ଦିଆହେଇଛି। ନାଉ ଆସିଗଲାଣି ନାଇଁ କି? ନାଉ ମଞ୍ଜିଟା ମଲ୍ଲିକା ନା?
ପାଣି ପିଇବେ ନା କଣ?
ହଁ, ପାଣି ମଲ୍ଲିକା ନା। ଏଇସବୁ ତିନିଟା ଏ ଲାଲଟା ମାରିଦିଅ, କଷି ଦେଖିବ। ଏସବୁ କଷି ଆସିଯାଇଛି। ଏଇଟା ଏଇ ପ୍ରଫୁଲ୍ଲ ଭାଇଙ୍କର ଆମର ବାଇଗଣ। ଏଥିରେ କଳା ଦିଆହେଇଛି ଦାନା?
ହଁ।
ଏଇ ଟୋଟାଲଟା କେତେ ଗୁଣ୍ଠ ହେବ କୁହ?
ଏଟା 4 ଗୁଣ୍ଠ ଅନ୍ତର ହବ।
ଆଉ 4 ଗୁଣ୍ଠରେ କେତେ ଦେଲେ ଦାନାଟା?
ଦେଇଛି 2 କିଲୋ ଭଳିଆ ଦେଇଛି।
500 ଲେଖା ପଡ଼ିଲା। ଆଉ ସିଏ ଆମର ଇଏ ଦେଇ 600, ଅର୍ଜୁନ ଦେଇ 600।
2 କିଲୋ ଭଳିଆ ଦେଇଛି।
2 କିଲୋ ଭଳିଆ ଦିଆହେଇଛି। ଟିକେ ଆରଥରକୁ ସେ ଏଥିରେ 3 କେଜି ଭଳିଆ ରଖିବା। ଆଉ ମୂଳଟା ଗଛ ଠିକ୍, ଡଙ୍କ ଆମର ମୋଟେଇ ଠିକ୍ ଚାଲିଛି। କାଣ୍ଡଟା ନେଇକି କାଣ୍ଡ ବଢ଼ିଆ ଷ୍ଟ୍ରଙ୍ଗ ତ ଆସୁଛି, ଆଉ ପିଲ ଆସୁଛି। ଆଉ ନିମ୍ଟା ଦିଆହେଇଥିଲା ବା?
ନିମ୍।
ପାଉଡ଼ର, ହଁ, ନିମ।
ନା।
ସେଇଟା ଏଥିରେ ଦେଇନାହାନ୍ତି, ସିଏ ଦେଇଦେଇଛି ଡବଲ୍।
ସିଏ ନା।
ନିମ୍ଟା ବସ୍ତେ ନେଇ ଆସିଥିଲା ପ୍ଲସ୍। ନା, ବଢ଼ିଆ ଅଛି ଗଛ ଅଛି। ପାଣି ଟିକେ ଆଉ ଟିକେ ପାଇଲା ପରେ। ଆଉ ସେପଟଟା ଏମିତି ଉଚ୍ଚା ରହିଲା, ଅଲଗା ଚାରା ନା କ'ଣ ସେ?
ନା, ଇଏ ମାଟି ଟିକେ ଏପଟେ ଥଣ୍ଡା ରହୁଛି, ଏପଟେ ଟିକେ ତାତୁ ରହୁଛି।
ଗଛ ରହୁଛି ତ ଛାଇଟା ତାତୁ ରହୁଛି।
ସେଥିପାଇଁ ଗଛ।
ମେନ୍ ତ ଏଠି ଆହୁରି ଯାହା କରନ୍ତି, ଯେଉଁ ପାଣିଟା ଯେଉଁ ପଡ଼ିଯାଉଛି ସଲ୍ଟ ପାଣି।
ପାଣି ଦେଇ ବୋରିଂ ପାଣି ଦେଇଛି।
ବୋରିଂ ପାଣି ଦିଆଯାଇଥିଲା।
ଆଉ ପାଣି କୋଉଠୁ ଆଣିବି? ମୁଁ ପୋଟଳକୁ ରଖୁଛି ପାଣି, ମାନେ ପୋଖରୀ ପାଣି।
ଓହୋ।
ଆଉ ବୋରିଂ ପାଣି ଦେଲେ ସେ ଗଛ 8 ଦିନ ଭିତରେ ପଳେଇବ।
ଗୋଟିଏ ଜିନିଷ ତ କେବଳ ସେ ଲୁଣା ପାଣିର ପୁଇଟା ହେଇପାରିବ।
ସେଇ ପାଣି ସେ ତ ଯୋଜନା ହଉଛି ପାଣି।
ହଁ, ହଉ ଭାଇ, ରହିଲି। ପୁଣି 8 ଦିନ କି କେତେ ଦିନ କେବେ ହବ ଆସିକି ରେକର୍ଡ଼ିଂଟା କରିମି। ଖାଲି ଲଗା ହେଇଥିଲା, ରେକର୍ଡ଼ିଂ ହେଇଥିଲା। ରହିଲି। ମାନେ ଯେଉଁ ଓମ୍ ଆଗ୍ରୋ ଉପରେ ବିଶ୍ୱାସ କରି କଣ୍ଟିନ୍ୟୁ କରୁଛନ୍ତି, ଯେହେତୁ ଭଲ ବି ହେଉଛି, ଭଲ ଲାଗୁଛି। ରହିଲି, ଜୟ ଜଗନ୍ନାଥ। ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ର ଯେଉଁମାନେ ବି ମୋର ଦର୍ଶକ ଅଛନ୍ତି, ମୁଁ ପୁରା ପ୍ରାକ୍ଟିକାଲ୍ ଦେଖାଉଛି। ମୁଁ ଏଇ ଯେଉଁ ଭିଡ଼ିଓ ଏଡ଼ିଟିଂ ଜାଣିନାହିଁ। ମୋର ଯାହା ନ୍ୟାଚୁରାଲି ହେବ ମୁଁ ସେଇଆ ହିଁ ପକାଇବି, ଆଉ ଚାଷୀ ଭାଇଙ୍କ ଠାରୁ ହିଁ ଶୁଣେଇବି। ଆଉ କେତେ ମାତ୍ରାରେ ଦେଉଛନ୍ତି, କ'ଣ କ'ଣ ଦେଉଛନ୍ତି। ଏଇଥିରେ ଟିକେ ସୁପର ଶକ୍ତି ହେଲେ ମରାଯିବ ଫୁଲ ପାଇଁ। ଏ ତ ଯାହା ଫୁଲ ଅଛି ଅଛି ଭଲ। ବାଇଗଣଟା ବି ସାଇଜ୍ ଭଲ ଅଛି।
ବାଇଗଣ ଭଲ ସାଇଜ।
ବଢ଼ିଆ ସାଇଜ୍ ଅଛି। ଆଉ ୟା ପରେ ଟିକେ ସୁପର ଶକ୍ତି ଦିଅନ୍ତୁ। ପୁଣି ଆଉ ଥରେ ଦେଖିବେ, ଏଇ ଯେଉଁ ଫୁଲ ନୂଆ ଡଙ୍କ ଚାଲୁଛି, ଫୁଲ ବଢ଼ିଆ ଆସିବ। ଆଉ ମୋର ପ୍ରାୟ ଟିକେ ମୋର ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, କାହିଁକିନା ବିଭିନ୍ନ ଉପାଦେୟ କଥା ମଝିରେ ଚାଷୀ ଭାଇମାନେ କହୁଛନ୍ତି। ମୋର ତ ଖାଲି ଚାଷୀ ଭାଇଙ୍କର ଅଭିଜ୍ଞତାକୁ ନେଇକି ହିଁ ମୁଁ କହୁଛି, କାରଣ ମୁଁ ନିଜେ ତ ଚାଷ ଆମର ଅଳ୍ପ ଖାଲି ଘରେ ବାଡ଼ିରେ ଗୋଟେ ଲଗାଉଛି। ମୋର ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଦେଖିଲେ ବିଭିନ୍ନ ଉପାଦେୟ କଥା ଭିତରେ ରହୁଛି, କେଉଁ ଧରଣର ସେ ରୋଗ ପୋକ ନିୟନ୍ତ୍ରଣ କରୁଛନ୍ତି। ପ୍ରାୟ ଚାଷୀ ଭାଇଙ୍କ ସହିତ କଥା ହେଇ ମୁଁ ଏଥିରେ ଏଇଥିପାଇଁ ପକାଉଛି ଯେ ଜଣେ ମାନେ ଆଉ ଜଣେ ଚାଷୀ ଯେମିତି ଏଥିରୁ ଉପକୃତ ହେଇପାରିବ। ତେଣୁ ଏଇଥିପାଇଁ ରହିଲି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।